ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗାଁ ସଭାପତିଙ୍କୁ ଗୁଳିମାଡ଼ ହୋଇଛି। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖଜୁରିଆ କଣ୍ଟା ଛକରେ ଚାରିଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପ୍ରଥମେ ତାଙ୍କୁ ଲୁହା ରଡ୍ରେ କରିଥିଲେ ଆକ୍ରମଣ, ପରେ ଗୁଳି କରି ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ର କାରଣ କ'ଣ ତାହା ଏବେ ବି ଅସ୍ପଷ୍ଟ ରହିଛି। ପୋଲିସ ଆରମ୍ଭ କରିଛି ତଦନ୍ତ। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତିଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କର ଦୁଇ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଗାଁ ସଭାପତି ଲିଙ୍ଗରାଜ ସାହୁଙ୍କର ଉଭୟ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଖଜୁରିଆ କଣ୍ଟା ଛକରେ ଗୁଳି କରି ଚାରି ଦୁର୍ବୃତ୍ତ ଫେରାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ପୁରା ଘଟଣା କ'ଣ ରହିଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସର କାର୍ଯ୍ୟାନୁଷ୍ଠାନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ମୃତି ଲଗ୍ନା, ଏଇ ଯୋଉ ଘଟଣା ଘଟିଛି ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ରଞ୍ଜାଗୋଳ ଗାଁରେ ଯୋଉ ସଭାପତି ରହିଛନ୍ତି ଲିଙ୍ଗରାଜ ସାହୁ, ସେ ଆଜି ସକାଳ ସମୟରେ ଖଜୁରିଆକଟାରେ ଆମର ଯୋଉ ହାଟ ରହିଛି ସେଠିକି ସେ ତାଙ୍କର କିଛି ପରିବା କିଣାକିଣି କରିବାକୁ ଆସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ବାଇକରେ ଆସି 4ରୁ ଅଧିକା ଦୁର୍ବୃତ୍ତ ଥିଲେ ବୋଲି ଅନୁମାନ କରାଯାଉଛି ଏବଂ ଦୁର୍ବୃତ୍ତମାନେ ହଠାତ୍ ଆସିକିନା ଯୋଉ ଲିଙ୍ଗରାଜ ସାହୁ ଯିଏ ସଭାପତି ରହିଛନ୍ତି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ପ୍ରଥମେ ସେମାନେ ଏକ ଲୁହା ରଡରେ ଆକ୍ରମଣ କରିବା ସହିତ ପରେ ତାଙ୍କୁ ଗୁଳିମାଡ଼ ମଧ୍ୟ କରିଥିଲେ ଏବଂ ଗୁଳିମାଡ଼ରେ ଆହତ ହୋଇଛନ୍ତି ଲିଙ୍ଗରାଜ ସାହୁ। ତାଙ୍କର ଦୁଇ କଡ଼ ଯାକ ଗୋଡ଼ରେ ଗୁଳି ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅପଡେଟ୍ ରହିଛି ତାଙ୍କୁ ଚିକିତ୍ସା ପାଇଁ କଟକ ମଧ୍ୟ ସ୍ଥାନାନ୍ତର କରାସରିଲାଣି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଘଟଣାର ପୁରାପୁରି ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ସୂଚନା ଦେଉଛନ୍ତି କି ଯେଉଁଥିପାଇଁ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକିରି ଯୋଉ ଆକ୍ରମଣ ବା ଗୁଳିମାଡ଼ ହୋଇଛି ତାକୁ ତଦନ୍ତ ପରେ ସେମାନେ ନିଶ୍ଚିତ ଭାବରେ ଦୋଷୀ ସାମ୍ନାକୁ ଆସିବେ ଏବଂ ତାକୁ ଦଣ୍ଡ ମଧ୍ୟ ଦିଆଯିବ।
ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏ ଘଟଣାକୁ ନେଇ କେତେ ମାତ୍ରାରେ ଚର୍ଚ୍ଚା ହେଉଛି ଆଶିଷ?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେହେତୁ ଜଣେ ଗାଁର ସଭାପତି ହିସାବରେ ରହି ଆସିଛନ୍ତି ଲିଙ୍ଗରାଜ ସାହୁ, ଏକ ଥିଲେ ପରିଚିତ ଲୋକ ସେ ଏରିଆର, ନିଶ୍ଚିତ ଭାବରେ ତାଙ୍କର ହଠାତ୍ ଆଜି ଦୁଇ କଡ଼ ଯାକ ଗୋଡ଼ରେ ଗୁଳି ଲାଗିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଅପ୍ରୀତିକର ବାତାବରଣ ବର୍ତ୍ତମାନ ଖେଳିଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ତାଙ୍କର ଯେଉଁ ଲୋକ ରହିଥିଲେ ସେମାନଙ୍କ ମଧ୍ୟରେ ଏକ ପ୍ରକାର ଦୁଃଖର ବାତାବରଣ ମଧ୍ୟ ଅଛି। ଯେହେତୁ ତାଙ୍କର ପ୍ରିୟ ଗାଁ ସଭାପତି ସେ ଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ସେ କଟକ ସ୍ଥାନାନ୍ତରିତ ହୋଇସାରିଛନ୍ତି ଚିକିତ୍ସା ପାଇଁ। ନିଶ୍ଚିତ ଭାବରେ ଆଶା କରାଯାଉଛି କି ଖୁବ ଶୀଘ୍ର ଭଲ ହେବେ ବୋଲି ତାଙ୍କର ଯେଉଁ ଲୋକମାନେ ରହିଛନ୍ତି ସେମାନେ ସୂଚନା ଦେଉଛନ୍ତି।
ଲୋକଙ୍କ ଭିତରେ କ'ଣ କଥା ହେଉଛି ଆଶିଷ, କ'ଣ ରହିଥାଇପାରେ କାରଣ? କାରଣ ପ୍ରକୃତ କାରଣଟା ଏବେ ବି ଅସ୍ପଷ୍ଟ ରହିଛି।
ହଁ ଦେଖନ୍ତୁ ସ୍ମୃତି ଲଗ୍ନା, ଯାହା କହୁଥିଲେ କି କାରଣ ଅସ୍ପଷ୍ଟ ରହିଛି ତାହା ଏକଦମ ଠିକ କଥା। ବର୍ତ୍ତମାନ ସୁଦ୍ଧା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ସେଇ ଘଟଣାସ୍ଥଳରେ ଏବଂ ଯାହା ଅନୁମାନ କରାଯାଉଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଯୋଉ ଆକ୍ରମଣ ଆଜି ହୋଇଛି, ସକାଳେ ଗୁଳିମାଡ଼ ଏବଂ ରଡରେ ତାଙ୍କୁ ଆକ୍ରମଣ କରାଯାଇଛି, ଏହା କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଛି ବୋଲି ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆର ଆପଣ ଦେଖିପାରୁଛନ୍ତି, ଗାଁ ସଭାପତିଙ୍କୁ ଗୁଳିମାଡ଼ କରାଯାଇଛି। ଚାରିଜଣ ଦୁର୍ବୃତ୍ତ ଗୁଳିମାଡ଼ କରିବା ପରେ ଫେରାର ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି, ନିଜର ତତ୍ପରତା ଦେଖାଇଛି। ତେବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆସନ୍ତା 14 ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ ଆଜି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିବ ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସି ସାରିଛି। ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ବୈଠକ ହେବାର ଥିଲା, କିନ୍ତୁ ଏ ବୈଠକକୁ ଅଚାନକ ଭାବରେ ଘୁଞ୍ଚାଇ ଦିଆଗଲା। କିନ୍ତୁ ଆଜି ହେବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ବର୍ଜନ ଲାଗି ଶ୍ରୀମନ୍ଦିର କାନ୍ଥରେ ପୋଷ୍ଟର ମାରିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସହଯୋଗ କରିବା ଲାଗି ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳ ଅସନ୍ତୁଷ୍ଟ ସେବାୟତଙ୍କୁ ଡାକି ଆଲୋଚନା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସହଯୋଗ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଆଉ ଜିଲ୍ଲାପାଳ ଅସନ୍ତୁଷ୍ଟ ସେବାୟତଙ୍କୁ ଡାକି ଆଲୋଚନା କରିସାରିଛନ୍ତି, ସେମାନଙ୍କୁ ବୁଝେଇ ସାରିଛନ୍ତି। ବର୍ତ୍ତମାନ ଆମେ କ'ଣ ଆଶା କରିବା? ଶୃଙ୍ଖଳାର ସହିତ ବୈଠକ ହେବ, ଶୃଙ୍ଖଳାର ସହିତ ରଥଯାତ୍ରା ହେବ?
ନିହାତି ପକ୍ଷେ ଆମେ କହିପାରିବା କି ଯେଉଁଭଳି ଭାବରେ ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସେ ନେଇ ଆଜି ବସୁଛି ଚତୁର୍ଥ ବା ଶେଷ ସମନ୍ୱୟ କମିଟି ବୈଠକ ଏବଂ ପ୍ରତି ବର୍ଷ ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷତା କରିବେ ଏବଂ ଏଥିରେ ପ୍ରାୟ 7ଟି ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ରହିବେ ଏବଂ ପୋଲିସ ଡିଜି ମଧ୍ୟ ରହିବେ। ଏବଂ ବିଶେଷ ଭାବରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରିଛି, କାରଣ ତିନୋଟି ବୈଠକରେ ଯାହା ସବୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା ବିଭିନ୍ନ ପ୍ରସଙ୍ଗ ଉପରେ, ସେହି ପ୍ରସଙ୍ଗର ଆଜି ହେଉଛି ଶେଷ ସମୀକ୍ଷା ଏବଂ ପ୍ରତିଟି ବିଭାଗ ସେମାନଙ୍କ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତ କାମ ମଧ୍ୟ ସରିଛି ବୋଲି ଯାହାକି ଆଜି ବୈଠକରେ ଉପସ୍ଥାପିତ କରାଯିବ। କିନ୍ତୁ ବାସ୍ତବ ପକ୍ଷେ ସବୁଠୁ ବଡ଼ କଥା ହେଲା ଗୋଟିଏ ପଟେ ହେଉଛି ସେବାୟତମାନଙ୍କର ଅସନ୍ତୋଷ, ଯାହାକୁ ନେଇକି ମଧ୍ୟ 2 ଦିନ ତଳେ ସେବାୟତ ପ୍ରତିନିଧିମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କୁହାଯାଇଥିଲା କି ଯେଉଁଭଳି ଭାବରେ ସେବାୟତଙ୍କର ଅସନ୍ତୋଷ ରହିଛି, ତେଣୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆମେ ଶୁଣୁଥିଲୁ କି ରବିଶଙ୍କର ପୂଜାପଣ୍ଡା ଯିଏ ଅଛନ୍ତି ସିଏ କହୁଥିଲେ କି ଶ୍ରୀଜଗନ୍ନାଥ ସେବାୟତ ସେବା ସମ୍ମିଳନୀ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ଏବଂ ଏଥିରେ ଶ୍ରୀମନ୍ଦିର ସଂସ୍କାର ତଥା ସେବାୟତମାନଙ୍କୁ ଯେଭଳି ବଦନାମ କରାଯାଉଛି ତାହା କେବଳ ନ କରାଯାଉ, ସେ ଉପରେ ସେମାନେ ମୁଖ୍ୟ ପ୍ରସଙ୍ଗ ରଖିବେ ଏବଂ ଅନ୍ୟାନ୍ୟ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ତେଣୁ ସେମାନେ ସେଠି ଦାବିପତ୍ର ରଖିବେ ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମୟ ମଗାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିର ବୈଠକରେ ବିଶେଷ ଭାବରେ ଯାହା ଆଲୋଚନା କରାଯିବ ତାର ହେଉଛି ଶେଷ ବୈଠକ, କାରଣ ଜୁଲାଇ 14ରେ ଯେଉଁ ପରେ ରଥଯାତ୍ରା ହେବ ସେଥିପାଇଁ ମଧ୍ୟ ପୁରୀ ସହରର ସମସ୍ତ ପରିମଳଠାରୁ ଆରମ୍ଭ କରି ପୌର ସଂସ୍ଥାଠୁ ଆରମ୍ଭ କରି ପର୍ଯ୍ୟଟନ ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ବା ସବୁ ସଂସ୍ଥା ସମସ୍ତ ଭାବରେ କାର୍ଯ୍ୟ ଶେଷ କରିଛନ୍ତି। ତେଣୁ ଆଜି କେବଳ ସବୁ ପ୍ରସଙ୍ଗ ଉପରେ ଖାଲି ଗୋଟେ ଟଚଅପ୍ ଦିଆଯିବ, କ'ଣ ଆଉ ବାକି ଅଛି ବା କୌଣସି ମେଜର ସମସ୍ୟା ରହୁଛି ଯାହାକି ତାର ସମାଧାନ କରାଯିବ। କାରଣ ଯେହେତୁ ଆଜି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତେଣୁ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏବଂ ଅନ୍ୟପଟେ ଯଦି ଆମେ କହିବା ତେବେ ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁଭଳି ଭାବରେ ସେବାୟତମାନେ ନୀତି ଶୃଙ୍ଖଳିତ କଲେ, ଟାଇଆ ହେଉ ବା ହାତୀ ବେଶ ଓଲାଗି ହେଉ ସବୁକୁ ଶୃଙ୍ଖଳିତ କଲେ, ତ ସେଇ ଅନୁସାରେ ରଥଯାତ୍ରା ବେଳେ ମଧ୍ୟ ସମସ୍ତ ଶୃଙ୍ଖଳିତ କରିବେ ଏବଂ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ସେବାୟତମାନଙ୍କ ପକ୍ଷରୁ କୁହାଯାଉଛି। ତେବେ 11:30 ଯେଉଁ ବୈଠକ ବସିବ ଆରବି ସମ୍ମିଳନୀ କକ୍ଷରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଅଛି, କିନ୍ତୁ ତା ପୂର୍ବରୁ କିଛି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ବା ତାକୁ ନେଇ ଅଟକ ରଖିଛି, କାରଣ ଯେଉଁଭଳି ଭାବରେ ସେମାନେ କିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କିଛି ବିଭ୍ରାଟ କରିପାରନ୍ତି, ତେଣୁ ସୂଚନା ଥିଲା ପୋଲିସ ପାଖରେ। ସେ ଅନୁସାରେ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ 5 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇ ତାଙ୍କୁ ଅଟକ ରଖିଛି। ତେଣୁ ତା ପୂର୍ବରୁ କିଛି କଂଗ୍ରେସ କର୍ମୀ ଅଟକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ଭିତରେ କଡ଼ା ସୁରକ୍ଷା ବଳୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି ପୁରା ହାଇୱେଠାରୁ ଆରମ୍ଭ କରି ପୁରୀ ସହର ପ୍ରବେଶ ପଥ ପର୍ଯ୍ୟନ୍ତ ସବୁ ଜାଗାରେ ମଧ୍ୟ ପୋଲିସର କଡ଼ା ପେଟ୍ରୋଲିଂ ରହିଛି ଏବଂ ଆୟୁର୍ବେଦିକ କଲେଜ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେଣୁ ନିହାତି ପକ୍ଷେ ଆଜି ମୁଖ୍ୟମନ୍ତ୍ରୀ ବୈଠକକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଣ୍ଟା ଭିଡ଼ିଛି ଏବଂ ସେବାୟତଙ୍କୁ ମଧ୍ୟ ଅନୁରୋଧ ରଖିଛି ସମସ୍ତ ସେବାୟତମାନେ ବୈଠକରେ ଯୋଗଦାନ କରନ୍ତୁ ଏବଂ ସେମାନଙ୍କ
ଆଚ୍ଛା, ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଅକ୍ଷୟ, ଯଦି ଆମେ କହିବା ରାଷ୍ଟ୍ରପତିଙ୍କ ସହଧର୍ମିଣୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଜିଲ୍ଲାପାଳ ଏକଦମ ଚୁପ୍ ଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ, ନୀରବ ରହିଥିଲେ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ମୁହଁ ଖୋଲିଛନ୍ତି କି ଜିଲ୍ଲାପାଳ? କିଛି କହିଛନ୍ତି କି? ଯୋଉ ଅସନ୍ତୁଷ୍ଟ ସେବାୟତମାନେ ଅଛନ୍ତି ତାଙ୍କୁ ମନାଇବା ପରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି?
ନାଇଁ, ଦେଖନ୍ତୁ ସେ ସମ୍ପର୍କରେ ଜିଲ୍ଲାପାଳ ଏଯାବତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଯାହା ଆମେ ପଚାରୁଥିଲୁ କହିଲେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ସେ ଯାହା କିଛି ପ୍ରତିକ୍ରିୟା ରଖିବେ, କିନ୍ତୁ ଏଯାବତ ଯାହା ଚାଲିଛି କି କୌଣସି ଜିଲ୍ଲାପାଳ ଯେଉଁ ପରିଚାଳନା କମିଟି ବୈଠକରେ ଯେଉଁ ପ୍ରସଙ୍ଗଟି ଉଠାଇଥିଲେ ଯାହାକି ବିବରଣୀ ସ୍ଥାନ ପାଇଥିଲା, ସେ ପ୍ରସଙ୍ଗ ବାସ୍ତବିକ ଜିଲ୍ଲାପାଳଙ୍କ ପକ୍ଷରୁ କରାଯାଇଥିଲା କି ନାହିଁ ସେ ନେଇ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉକ୍ତି ଏପର୍ଯ୍ୟନ୍ତ ରଖିନାହାନ୍ତି। କିନ୍ତୁ ଯେହେତୁ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଏଭଳି କୌଣସି ଆଲୋଚନା ବା ପ୍ରସଙ୍ଗ ଆସିନାହିଁ ବା ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ। ତେବେ ଦେଖାଯାଉ ଏ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳ ଯେହେତୁ ଏତେ ଦିନ ଧରି ମୌନବ୍ରତ ରଖିଛନ୍ତି, ତେବେ ଆଗାମୀ କାଲି କିଛି ଜିଲ୍ଲାପାଳ ବୟାନ ରଖୁଛନ୍ତି କି ରାଷ୍ଟ୍ରପତିଙ୍କ ପ୍ରସଙ୍ଗ ଉପରେ ନା ଏ ପ୍ରସଙ୍ଗର ଆଉ କ'ଣ ରହିଛି, ତେଣୁ ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କିଛି ବକ୍ତବ୍ୟ ଦେଲେ ହିଁ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏଯାବତ କୌଣସି ପ୍ରକ୍ରିୟାରେ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ପ୍ରସଙ୍ଗରେ କୌଣସି ସ୍ପଷ୍ଟୋକ୍ତି ବା କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।
ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟକୁ ପୁରୀ ଜିଲ୍ଲା ଦୌରାଜଜ୍ ଦେଇଛନ୍ତି ପ୍ରସ୍ତାବ, ଯାହା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ଜଜ୍। ସେଭଳି ବଂଶାନୁକ୍ରମିକ ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ଜଜ୍ କହିଛନ୍ତି। ସେବକଙ୍କ ପାଇଁ ପରିଚୟ ପତ୍ରର ବ୍ୟବସ୍ଥା କରାଯିବା ଉଚିତ। ତା ସହିତ ଥାଳିରେ ଦାନ ବ୍ୟବସ୍ଥା ବନ୍ଦ କରିବା ପାଇଁ କୁହାଯାଇଛି। ଆକାଉଣ୍ଟ ଜେନେରାଲଙ୍କର ଦ୍ୱାରା ଫଣ୍ଡ ଅଡିଟ୍ କରିବାକୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ିରେ ଆସିବା ପାଇଁ ବ୍ୟବସ୍ଥା କରିବା ଉପରେ ଦେଇଛନ୍ତି ଗୁରୁତ୍ୱ।
ଏଇଟା ଠିକ୍ ନୁହଁ ଯେ କୌଣସି ପ୍ରକାର ସେବକଙ୍କୁ ମହାପ୍ରଭୁଙ୍କ ଠାରୁ ଦୂରେଇ ଦେବା।
ତେଣୁ ଯାହା ଏଠି ଅସୁବିଧା ହେଉଛି ତାହାକୁ ସମାଧାନ କଲେ ବହୁତ ଠିକ୍ ହୁଅନ୍ତା। କିନ୍ତୁ ସେବକଙ୍କୁ ଏଠି ମହାପ୍ରଭୁଙ୍କ ଠାରୁ ଆଡ଼େଇ ମହାପ୍ରଭୁଙ୍କ ନୀତି ବନ୍ଦ କରିବାଟା ସଠିକ୍ ହେବ ନାହିଁ। ଯେହେତୁ ଆସିବେ, ଆସିଲା ପରେ ଦଇତାପତିଙ୍କ ସାଙ୍ଗରେ ବୋଧହୁଏ ମଧ୍ୟ ଆଲୋଚନା କରିବେ। ମୁଁ ଭାବୁଛି ଆଲୋଚନା କରିବା ପରେ ମଧ୍ୟ ସେ ଜାଣିପାରିବେ ଯେ ମନ୍ଦିର ଭିତରେ ସେବକମାନଙ୍କର ପ୍ରାଧାନ୍ୟ କ'ଣ, ସେବକମାନେ କିପରି ଭାବରେ ଏଠି ନିଯୁକ୍ତି ହୁଅନ୍ତି ଏବଂ ଦଇତାପତିମାନେ କିପରି ଭାବରେ ବଂଶାନୁକ୍ରମିକ ଭାବରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିଆସୁଛନ୍ତି, ତାହା ଜାଣିବା ପରେ ବୋଧହୁଏ ସେ ନିଜର ପରିବର୍ତ୍ତନ କରିପାରନ୍ତି କିଛି।